ରାଜନଗରର ନବନିର୍ମାତା ପୁର୍ବତନ ମନ୍ତ୍ରୀ ନଳିନୀକାନ୍ତ ମହାନ୍ତିଙ୍କ ୧୪ତମ ଶ୍ରାଦ୍ଧ ବାର୍ଷିକ ରାଜନଗରର ସାନବଡ ଗୋପାଳପୁର ସ୍ଥିତ ନଳିନୀ କାର୍ଯ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ନଳିନୀ ମହାନ୍ତିଙ୍କ ସୁପୁତ୍ର ତଥା ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତିଙ୍କ ଉପସ୍ଥିତିରେ ପଟ୍ଟାମୁଣ୍ଡାଇ ଓ ରାଜନଗରର ଶହ ଶହ ଜନତା ଓ ନେତୃବୃନ୍ଦ ଉପସ୍ଥିତ ହୋଇ ନିଜର ପ୍ରିୟ ସ୍ୱର୍ଗବାସୀ ନେତା ନଳିନୀ ମହାନ୍ତିଙ୍କୁ ଭକ୍ତି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ବିଧାୟକ ଗଣେଶ୍ୱର ବେହେରା, ରାଜନଗର ବିଧାୟକ ଧ୍ରୁବ ସାହୁ, ପଟ୍ଟାମୁଣ୍ଡାଇ ପୌରାଞ୍ଚଳର ଅଧ୍ୟକ୍ଷ ହେମନ୍ତ ସାହୁ, ରାଜନଗର ପଞ୍ଚାୟତ ସମିତିର ଅଧ୍ୟକ୍ଷ ପ୍ରତିଭା ପାତ୍ର ପ୍ରମୁଖ ଯୋଗଦେଇ ଦିବଂଗତ ନେତା ନଳିନୀ ମହାନ୍ତିଙ୍କ ସ୍ମୃତି ପ୍ରତି ଶ୍ରଦ୍ଧା ନିବେଦନ କରିଥିଲେ। ୧୪ତମ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ସମଗ୍ର ଅଞ୍ଚଳରେ ରାମଧ୍ୱନି କରାଯାଇଥିଲା। ଦଳଗତ ନିର୍ବିଶେଷରେ ଜିଲ୍ଲାର ତୁଙ୍ଗ ନେତା ଓ ନଳିନୀ ପ୍ରେମୀମାନେ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ରାଜନଗରରୁ ସୁକାନ୍ତ ବେହେରାଙ୍କ ରିପୋର୍ଟ, ନେକ୍ସସ୍ ଓଡ଼ିଶା ନ୍ୟୁଜ୍।